ବାରମ୍ବାର କହିଲି ମୋ ଦେହ ଭଲ ନାହିଁ, ପେଟଟା ଟିକେ 7 ଦିନ ହେଲା ଖରାପ ଅଛି। ବାଟରେ ଆସୁ ଆସୁ ପୋଖରୀକି ଯାଇଥିଲି, କିଏ ବାଳୁଙ୍ଗା ପିଲା ଗୁଡ଼ା ଛାଡ଼ିକି ମତେ ଆଇଛନ୍ତି। ଏଇ ତଳ ସାହିଆଡ଼େ କହିଥିଲେ କାହାର ଗୋଟେ ସିଧା ପକେଇବାକୁ। ତା ଘରଟା କହିଥିଲେ, ମୋର ତ କିଛି ମନରେ ପଡୁନି। ପିଲା ଗୁଡ଼ା କୁଆଡ଼େ ଗଲେ ବି ମୁଁ ଜାଣିପାରୁନି। ଏତେ ରାତିରେ ତାଙ୍କୁ କୋଉଠି ପାଇବିନି ତ କୋଉଠି ଖୋଜିବି? ଏ ତଳ ସାହିଆଡ଼େ କୁଆଡ଼େ ଯିବି, କଣ ପଚାରିବି? ଆଉ ଘରେ ଇଆଡ଼େ କଣ ବନେଇଥିବେ କୁଆଡ଼େ? ଆଉ ଗଣ୍ଠିଲି ନନେଲେ ଘରେ କହିବେ କୁଆଡ଼େ ଆଇଲ ଖାଲି ହାତରେ। ଏବେ ସେ ଫୁଁ ଫୁଁ ହଉଛି, କଥା ଥାଏ ବଜେଇ ଦେବେ। ମୋ ମନ ହସୁଛୁ ନା କଣ କହିବି ପୁଅ? ମୋ ମନ କୁଆଡ଼େ ଯାଉଛି ଦେଖୁଛୁ। ମୁଁ ବାଟରେ କୁଆଡ଼େ ଝାଡ଼ ଝପଡ଼ ଯାଇଥିଲି, ପିଲା ଗୁଡ଼ା ଘୋଷିଲି ମାରୁଛୁ ଛତରା କତିକି ପୁଅ ଜାଣିବା କଥା। ଆରେ ବାପା, ମୋର କଣ ହେଲେ ମନ ପଡୁଛି ପିଲା ଗୁଡ଼ା କଣ ତା ନାଁ କଣ କହୁଛି? ତା ନାଁଟା ମୁଁ ନା। ହଁ, ହୁଣ୍ଡୁ, ହଁ, ଏ ତଳ ସାହିରେ ହୁଣ୍ଡୁ ନାଇଁ, ତୁ ହେଲେ ଜାଣିନୁ ରେ ପୁଅ, ତା ନାଁ କଣ ମନ ପଡୁନି ମୋର। କାହାକୁ ପଚାରିବି, କେମିତି କହିବ କି? ହଉ, କହିପାରିବି। ଯାଉଛି ଯିବି ତଳ ସାହିରେ କାହାର ଗୋଟେ ଧର ସାପ ପକେଇକି ଆସିବା ଆଜ୍ଞା। ଏ ଶୁକୁଟାଟା ଥିଲେ ବି ସିଏ ବି ମୋ ପାଖରେ ଥାନ୍ତା, ଯଦି କହିଥାନ୍ତା କଣ। ଆଉ କୁଆଡ଼େ ଯିବି, କଣ କରିବି? ନା, ତାଙ୍କୁ ଖୋଜି ଖୋଜିକି ଯିବି ତଳ ସାହିଆଡ଼େ, ଟିକେ ବୁଲିକି ପଳେଇ ଆସିବି। ଆଉ ଯାଉଛି ଟିକେ ବୁଲିକି ପଳେଇ ଆସିବି। ମୁଁ ନାଁଟା କେମିତି ଯାଉଛି କିରେ, କେମିତି ପାଇବି ତାକୁ? ମୋର ତ କିଛି ମନରେ ପଡୁନି। ଆରେ ଶୁକୁଟା ଆଇଲୁ। ଏ ପୁଅ, ତୁ କିଆଁ ଛୁଛାଟାରେ ବଜାଉଛୁ? ତେମେ ଥା, ମୁଁ ଯାଉଛି ତାକୁ ଖୋଜି ଖୋଜିକି ଆସିବି। ତମେ କଣ ତା କାଇଦା ଜାଣିଛ? ମୁଁ ଯାଉଛି ଟିକେ ତଳ ସାହିଆଡ଼େ ଟିକେ ବୁଲିକି ପଳେଇ ଆସିବି।
ଆରେ ପୁଅ, ଏଇ ଗାଁରେ ଗଞ୍ଜେଇ ନାହିଁ?
ନା।
ଆଉ କଣ ଆଣିଛୁ?
ଖାଇ ଆଣିଛି, ଗାଁ ଚାଲ।
ହଁ, ଦିଅ ଦିଅ।
ହଉ, ଚାଲ।
ଆରେ ପୁଅ, କୋଉଠୁ ଆଣିଲୁ?
ଏଇ ଦୋକାନ।
ଏ, ବଢିଆ ହେଇଛି ଆଉ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ।
ହଁ। ହଁ।
କକେଇ ଗଲେ କୁଆଡେ?
ମତେ ତ ହେ ତଳ ସାହିରେ ସାଧ ପକଉଛନ୍ତି ଆଉ। ହଉ, ଡାକ ଡାକ।
କକେଇ! ଶ୍ରୀକୃଷ୍ଣ ଆସ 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 କକେଇ, ରାମ ପୂଜା ପାଳୁ ଆସ। ଆସ ଆସ।
ଆରେ ତମେ ମାନେ ସବୁ କୁଆଡ଼େ ଯାଇଥିଲ ଭାରି କିରେ?
ଏଇଠି ହଉଛି।
ସାଲା ସନ୍ଧ୍ୟାରେ ଦେହ ମୋର ଭଲ ନାହିଁ, ଇଆଡ଼େ କୁଆଡ଼େ ଯାଉଛୁ ବାପା? ସେଇଠି ନନି ବାପା, ଦେହ ତୋର ଭଲ।
ନାହିଁ, ନଈରେ ପଣ୍ଟା ଭାଙ୍ଗିଯିବ।
ହଁ
ହଲୁଛି ହଲୁଛି।
ସହଜେ ତ ତୁ ଦୁର୍ବଳ ହେଇଯାଇଥିବୁ। ଏ ବାପା,
ହଁ,
ଆରେ ପୁଅ, ହେତିକ ଯୋଉ କହିଲ ହେତିକ କଣ ମତେ ପାଇବ?
କକେଇ, ଆଉ କେତେ ହବ ଖାଇବ କହୁନ?
ହଁ। ବାପାରେ, ଦେଖୁଛୁ ତ ବୟସ ଗଲାଣି, ଆଉ ମୁଁ ବେଶୀ ଖାଉନି।
ହଁ, କିଏ? ନାଇଁ।
ଯାହା ଖାଇଲେ ଆଉ ଦେହରେ ଯାଉନି।
ନାଇଁ।
ଯାହାଲେ କେତେ ଖାଉଛ?
ଏ ବେଶୀ କିଛି ଖାଉନି।
ଯାହାଲେ
ଲୋକମାନେ ଖରାପ ହେବେ, ମୁଁ ତ ଦେହରେ ଯାଉନି। ଯାହା ଖାଇଲେ ତ ଡାକ୍ତର ମନା କରିଛି।
କକେଇ, ବୋହି।
ଆଗ ପଟେ ଖାଉଛି, ଏପଟେ ଯାଉଛି। ଅନା ପୁଅ ଢାଇକିନି ଏରା କଣ ଚାଟିଆ ଜିନିଷ ହେଇଥିଲେ ମୁଁ ତତେ କଣ ଚାଟିଆ ଜିନିଷ ଦେଇଥାନ୍ତି? ବାପାରେ, ଏ ଖାଇ ଖାଇକା ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହିଆ ଗବଡ଼ା, କଦଳୀ ପତର ପିଠା, ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ଗୋଟେ ପଣସ ଗଛ।
ହଁ। ହଁ। ହଁ।
କୋଉଠି ଅଛି ବାଗେ ବାଗେ?
କକେଇ, ଏଇଠି ବସି ଲାଞ୍ଜ, ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ତୁ କେଡ଼େ ବଡ଼ କଥା କହୁଛୁ? କୋ ରାମଚନ୍ଦ୍ର ଅଛନ୍ତି, ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲିଠାରୁ ଏଠାକୁ ଆସିଲେଣି।
ଆଜି ତାଙ୍କ ଅଭିଷେକ।
ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ,
ଆରେ ରାମଚନ୍ଦ୍ର କାଲିଠୁ ଆଇଲେଣି, ଆଜି ତାଙ୍କ ଅଭିଷେକ ହଉଛି।
ଆଇଲେ ନା ଆଉ ହଉଛି ହଉ।
ବାପାରେ, ଅଭିଷେକ ହଉଥିବେ ଯେତେବେଳେ ଭୋଜି ଭାତ ହଉଥିବ, ଆଉ ଦାନ ଦକ୍ଷିଣା।
ଏ ହଁ, ଏଇଟା ଦେବେ ନା ଆଉ।
ଏ ପୁଅ, ଏଇଟା ପୁଅ ମୋର ମେହେନ ଜିନିଷ।
ଏ ହଁ, ହେଇ।
ଏତେ ବାଟ ପରିଶ୍ରମ କରିକି ଆଜି ପଡ଼ିଯାଉଛି, ସବୁ ତ ମୋର ଖସି ଯାଉଛି, ମାଲା ହଉଛି, ଆଉ ମୋର କିଛି ରହୁନି।
ହଁ, ପଢିବ।
ବାପା, ଏଇଟା ମୋର ମେହେନ ଜିନିଷ।
ହଁ। ହଁ।
ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନ ନେଲେ ଘର ପରବ ଫେରିବ।
କକେଇ,
ଆଉ ବାପା, ବିଳମ୍ବ କାହିଁକି?
ହଁ।
ଟିକେ ଚଞ୍ଚଳ ଚଞ୍ଚଳ ଟିକେ ପାଦକୁ ପକା।
ହଁ କକେଇ।
ଆଉ ଚାଲ।
ଆଶା ଦେଖି ଯିବା। ଆଶା ଦେଖି ଯିବା। ରାମ ଯେବେ ହେବେ ରାଜା ପାଇବେ ସୁଖ। ଅଯୋଧ୍ୟାପୁରେ ହୁଡ଼ିଲା ଯୁବକର ଧ୍ୱଜା। ଆଶା ଦେଖି ଯିବା। କକେଇ, ଆପଣ ଖାଇବା ଜାଣିଛ?
ବାପା, ଆଉ କଣ କଣ ଖାଇବାକୁ ବାବା ଦେବେ କହିବ?
ହଁ।
ଖାଇବା ପାଇଁ ଯେ ଦେବେ ଖଟି ଡାଲି ଭାତ। ଗଣେଶରେ ଖାଇବା କିଏ ପଡୁଛି ପାଲ ମଜା। ଆଶା ଦେଖି ଯିବା।
ଆରେ ବାପା ଶୁଣୁନା, ଆରେ ପୁଅରେ, ସେଠି ଗଲେ ସିନା ପୁଅ ହେତିକ ଖାଇବା।
ହଁ କକେଇ, ଏ ହଁ। ହଁ।
ପୁଅ ବାଟରେ ପୁଅ ମତେ ଭାରି ଭୋକ ହବ।
ବାବା।
ଆଉ ଭୋକ ହବ ମାନେ ମୁଁ ତ ବେଶୀ ଖାଉନି ବାପା, ବେଶୀ ଖାଉନି, କମ କମ ଖାଉଛି। ଆଉ ବାପା, ଆଉ ପାଇଲା ବେଳକୁ ବାଟ ଜଳଖିଆ କଣ ଦେବେ ନା ନାହିଁ?
ଦେବେ ଦେବେ।
ଦେବେ ଦେବେ।
ବାଟ ଜଳଖିଆ ଫେରେ ଦେବେ।
ହଁ କାକେଇ।
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ମାମା ଟିକେ କହିଲୁ?
ବାଟ ଜଳଖିଆ ପାଇଁ ମୁଢି ମୁଆଁ। ଘରକୁ ଆମେ
ତମ ତାଳ ଠିକ ଅଛି, ମୋରି କାମକୁ ତ ଏମିତିଆ ଏମିତିଆ ଦରକାର ସବୁ ବାପା। ଆଉ ବାପା, ଡେରି କରନି, ଭୋଜି ଗୁଡା ଗନ୍ଧିଆ ପଚରା ହେଇଯିବ ବାପା, ଟିକେ।
ହଁ ହଁ।